ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା ମନ୍ଦିରରେ ମୁଁ ବସିଛି ଆଜି। ତ ଆଜିର ବ୍ଲଗ୍ ମୁଁ ବନାଉଛି କିଛି ରୋଗ ପାଇଁ। ତ ଯେଉଁ ରୋଗ ପାଇଁ କହିବି, ବହୁତ ଗାଁରେ କ'ଣ ବହୁତ ଘରେ ଘରେ ବି ସେ ରୋଗ ପରିଚିତ। ତ ତାକୁ କୁହାଯାଏ ଅର୍ଶ, ଭୂବନ୍ଧକ, ମଳକଣ୍ଟକ। ଏ ତିନିଟା ଏକ ରୋଗ ଗୋଟିଏ ଜିନିଷରେ ଭଲ ହେବ। ତ ମୁଁ ସେଇ ତାର ବିଷୟରେ କିଛି କହିବାକୁ ଯାଉଛି ଆଜି। ତ ଦେଖିବେ ଆପଣ, ଏଇଟା ହେଉଛି ବରପତ୍ର। ଏଇ ଯେଉଁ ବର ଅଗ ଖିଲଟାକୁ ଏମିତି ଭାଙ୍ଗିବେ, ଏ ଖିଲଟା ବରପତ୍ରର ଯେ 4 ଦିନ ଆପଣମାନେ କଦଳୀରେ ଖାଇବେ, ସକାଳୁ ଖାଲି ପେଟରେ ଖାଇବେ। ତ ଏଇଟା ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ବି କହିଦେଉଛି, ଏଇଟା ପିତ୍ତ ଦୋଷରୁ ହୁଏ। ଡକ୍ଟରମାନଙ୍କୁ ବି ପଚାରିବ। ତ ଏଇଟା ପିତ୍ତ ଦୋଷରୁ ଏଇଟା ଆରମ୍ଭ ହୁଏ। ଅର୍ଶ ବା ଭୂବନ୍ଧ ବା ମଳକଣ୍ଟକ, ଏ ତିନିଟା ଆଗ ପିତ୍ତ ଦୋଷରୁ ହୁଏ। ଆପଣମାନେ ଏଇ ଆୟୁର୍ବେଦିକ ପରୀକ୍ଷା କରନ୍ତୁ, ଏଥିରେ ବହୁତ ଲୋକ ଆରୋଗ୍ୟ ହେଇଛନ୍ତି। ଏଇ ଜିନିଷ ପାଇଁ ବହୁତ ଲୋକ ବି ଗାଁରୁ ବହୁତ ପଇସା ବି ଲୋକମାନଙ୍କଠୁ ନେଉଛନ୍ତି। ଯିଏ ଜାଣିଛି ଭାଇ ଭଲ କରିବା, ତ ସିଏ କରିପାରିବ। ତେଣୁକରି ମୁଁ କହୁଛି, ଏଇଟା ଆପଣମାନେ ମାଗଣା ବି ମୋଠୁ ଶୁଣିକି ବି ଆପଣମାନେ ରୋଗ ଭଲ ହେବେ, ୱିଥ୍ ଲୋକଙ୍କୁ ବି ଭଲ କରିପାରିବେ। ଆର କୌଣସି ଇଏ ନାହିଁ, ସାଇଡ଼୍ ଇଫେକ୍ସନ୍ ନାହିଁ, କିଛି ନାହିଁ। ଏଇଟା ଠାକୁରଙ୍କର ଆଜ୍ଞା। ଆପଣ ବାବା ଲୋକନାଥଙ୍କୁ ଆଜ୍ଞାରେ ଏ ଜିନିଷ ଖାଇବେ, ଦେଖିବେ ମାତ୍ର 4 ଦିନରେ ଆରୋଗ୍ୟ ହେବେ। ମୋ କଥା ଶୁଣନ୍ତୁ। 4ଟି କଦଳୀ ଆଣିବେ, 4 ଦିନ ଏ ବର ଖିଲରେ କଦଳୀ ଭିତରେ ଏଇଟା ପୁରେଇ ଦେବେ। ଆପଣ ଖାଲି ପେଟରେ ଖାଇବେ। ଖାଇସାରିକି ବିଟ୍ ଗାଜର ଅଳ୍ପ ଅଳ୍ପ ପୂରେଇବେ, ପାଣିରେ ପକେଇକି, ଗୋଟେ ଗ୍ଲାସ୍ ପାଣିରେ ପିଇବେ ଆପଣ ଗିଲାସ ପାଣି। 4 ଦିନ କଣ୍ଟିନ୍ୟୁ କରିବେ। 4 ଦିନ ପରେ କଦଳୀ ଖାଇବା ବନ୍ଦ କରିଦେବେ। କେବଳ ଖାଲି ବିଟ୍ ଗାଜର କଣ୍ଟିନ୍ୟୁ କରିବେ 15 ଦିନ, ଦେଖିବେ ରୋଗ ପୁରା କ୍ଲିଅର୍। ଆଉ ଗୋଟେ ଜିନିଷ ମନେ ରଖିବେ, ଶାଗ, ପଖାଳ, ଖଟା, ଶୁଖିଲା ଲଙ୍କା ଟିକେ ଖାଇବେନି। ବାସ୍ ଏତିକି ନିୟମ, ଆଉ କୌଣସି ଏଥିରେ କିଛି ନାହିଁ। ଯେଉଁମାନେ ବି ଆରୋଗ୍ୟ ହେବେ, ସେମାନେ ମୋ କମେଣ୍ଟ ବକ୍ସରେ ଲେଖିବେ ଯେ ଯେଉଁମାନେ ଆରୋଗ୍ୟ ହେଲେ। ଏଥିରେ ବହୁତ ଲୋକ ଆରୋଗ୍ୟ ହେଇଛନ୍ତି। ଯେଉଁମାନେ ମାନିବେ ସେମାନେ ଆରୋଗ୍ୟ ନିଶ୍ଚୟ ହେବେ। ଯେଉଁମାନଙ୍କର ଏ ଭିଡ଼ିଓ ଦରକାର, ତ ସେଇମାନେ ଦେଖନ୍ତୁ, କାହିଁକି ନା ଏ ରୋଗ ବହୁତ ଭାଇ, ଏ ରୋଗ ମୁଁ ବହୁତ ଭଲ କରିଛି। ତ ଯେଉଁମାନେ ବି ୟୁଜ୍ କରିବେ ସେମାନେ ଭଲ ହେବେ। ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ବି ଆଣିବି ଆପଣମାନଙ୍କ ପାଇଁ। ବହୁତ ରୋଗ ବିଷୟରେ ବି ଆଣିବି। ବହୁତ ଏମିତିକି ବିଭିନ୍ନ ପ୍ରକାର ରୋଗ ଭଲ କରୁଛି, ପେଷଣ ଭଲ କରୁଛି, ଭୂତ ପ୍ରେତ ବିଭିନ୍ନ ପ୍ରକାର କେସ୍ ମୁଁ ଭଲ କରୁଛି ବିନା ପଇସାରେ। ଠିକ୍ ଅଛି। ଯେଉଁମାନେ ଜାଣିନଥିବେ ମୋତେ ଡକାନ୍ତୁ, ମୁଁ ବି ଯିବି। କୌଣସି ଜାଗା ପ୍ରୋବ୍ଲେମ୍ ଅଛି ତ ଜାଗା ପ୍ରୋବ୍ଲେମ୍ ବି କରିବି। ତ ଯାହା ଅଛି ଭଗବାନ ଦୟାରେ ମୁଁ ସବୁ କଥା କହିପାରିବି। ତ ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।